ତମେ ଟିକେ ମୋ ପାଖରେ ପାଇଲିନି। ତମେ କେଉଁଠି ଥିବ, କେମିତି ଥିବ, ସେ କଥା ମୁଁ ଜାଣିନି, କିନ୍ତୁ ଯେଉଁଠି ଥାଅ, ଯେମିତି ବି ଥାଅ, ତମେ ସେଠି ଭଲରେ ଥାଅ। ହେ ଭଗବାନ, ତୁମେ ଏମିତି ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀମାନଙ୍କୁ ଦିଅ। ପ୍ରତ୍ୟେକ ସ୍ୱାମୀର ଜୀବନ ବଞ୍ଚେଇବାକୁ ତମେ ତମ ଜୀବନ ସାର୍ଥକ ହେଇଯିବ ପ୍ରଭୁ, ମୋ ଜୀବନ ସାର୍ଥକ ହେଇଯିବ।
ଦୁଶ୍ମନ।
ପୁଣି କୁଆଡେ ଆସିଛ? ଛୁଇଁ ପାରିବନି।
ଦୁଶ୍ମନ।
ମୁଁ ଏ କାହାଣୀର ନାୟକ। ମୁଁ ନାୟକ ହେଇ ପର ସ୍ତ୍ରୀକୁ ଛୁଇଁ ମୁଁ ଗୋଟେ କଳଙ୍କିତ ନାୟକ ହେଇପାରିବିନି। ଚାଲିଯାଅ, ଚାଲିଯାଅ ଅନୁ, ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡି ଚାଲିଯାଅ। ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ହେ, ସତ କହିଲ? ମୋ ମୁହଁକୁ ଥରେ ଚାହିଁ କହିଲ, ତମେ କଣ ମତେ ସତରେ ଘୃଣା କର? ମୋ ସହିତ କଥା ହେବାକୁ ଚାହୁଁନି?
ନା, ମୁଁ ତମ ସହିତ କଥା ହବାକୁ ଚାହେଁନି। ଚାଲିଯାଅ, ଚାଲିଯାଅ ତମେ।
ମୁଁ ତମ ପାଖରେ ବେଶୀ ସମୟ ରହିବାକୁ ଆସିନି ଦୁଶ୍ମନ। ଚାଲିଯିବି, ଅନେକ ଦୂରକୁ ଚାଲିଯିବି। ଗଲା ପୂର୍ବରୁ ମୁଁ ଶେଷ ଥର ପାଇଁ ତମକୁ ଦେଖିବା ପାଇଁ ଆସିଛି ଦୁଶ୍ମନ।
ଥରେ ମନା କଲି ପରା, କାହିଁକି ବାରମ୍ବାର ମତେ ସେଇ କଥା କହି କଷ୍ଟ ଦଉଛ? ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ କିନ୍ତୁ ତମ ସହିତ ସଂସାର କରିବାକୁ ଚାହେଁ, ତମ ଛାତିରେ ମୁଣ୍ଡ ରଖି ଶୋଇବାକୁ ଚାହେଁ।
ଛୁଅନି ମତେ। ତମର ମୋର ସମ୍ପର୍କ କେବେ ସମ୍ଭବ ନୁହଁ। ମୁଁ ଆଜି ଏଇ ମୁହୂର୍ତ୍ତରେ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏଇ ଲକ୍ଷ୍ମଣ ରେଖା ଟାଣି ଦଉଛି। ଏଇ ଲକ୍ଷ୍ମଣ ରେଖାଟି ତମେ ଏପଟକୁ ଆସିବନି କି ମୁଁ ମଧ୍ୟ ସେପଟକୁ ଯିବି।
ଏମିତି କାହିଁକି କଲ? କାହିଁକି ଏ ଲକ୍ଷ୍ମଣ ରେଖାର ଦୁହାଇ ଦେଲ? ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଠିଆ କରେଇଦେଲ। ଆଉ କେଇଟା ସମୟ ପରେ ମୋ ଜୀବନ ଦୀପ ଲିଭିଯିବ।
କାରଣ ଆଉ କିଛି ସମୟ ପରେ ମୋ ଜୀବନ ଦୀପଟା ବି ଲିଭିଯିବ। ଏ ଘରୁ ମୋ କୋକେଇ ଉଠିବ। ତମେ କଣ ସେ ସବୁ ଦେଖି ସହିପାରିବ? ଚାଲିଯାଅ, ଚାଲିଯାଅ ଅନୁ। ମୋ କୋକେଇ ଜଳିବା ଆଗରୁ ତମେ ଏ ଘର ଛାଡି ଚାଲିଯାଅ। ସେଦିନ ମୁଁ ତମକୁ କହିଥିଲି।
ସେଦିନ ମୁଁ ତମକୁ କହିଥିଲି, ଏ ଘରୁ କୋକେଇ ଉଠିବ ତ ଆମ ଦି ଜଣଙ୍କର ଉଠିବ, ଜୁଇ ଜଳିବ ତ ଆମ ଦି ଜଣଙ୍କର ଜଳିବ।
କଣ କହିବାକୁ ଚାହୁଁଛ ତମେ?
ସେଦିନ ତମ ଅନୁକୁ ଏ ଘରୁ କାଢିଦେବା ପରେ ତାକୁ ସେ ନର ରାକ୍ଷସଟା ଅପବିତ୍ର କରିଦେଲା।
କିଏ, ଅନୁରାଗ?
ନା, ତା ବାପା ଚାମୁଣ୍ଡା।
ଲକ୍ଷ୍ୟ ଥିଲା ମତେ କିଣି ନେଇ ଅନୁରାଗ ସହିତ ବାହା କରି ଛୁଆ କରି ତାକୁ ବଳି ଦବାକୁ। ସେଦିନ ତମେ ମତେ ଘରୁ କାଢିଦେଲା ପରେ ତମ କଥାରେ ମୁଁ ଏକା ଏକା ଯାଉଥିଲି, କିନ୍ତୁ ସେ ନାରୀ ଲୋଭୀ ରାକ୍ଷସଟା ମୋ ଦେହଟାକୁ ଉପଭୋଗ କଲା।
ହେ ଭଗବାନ, ମୁଁ ଇଏ କଣ ଶୁଣୁଛି?
ତାପରେ ମୁଁ ମୋ ନିଜ ହାତରେ ତାକୁ ଶେଷ କରିଦେଲି।
ମୁଁ ଜାଣିନଥିଲି ଅନୁ, ମୁଁ ଭାବିଥିଲି ତୁମେ ସେଠାରେ ଖୁସିରେ ରହିବ, ଶାନ୍ତିରେ ରହିବ। ଏ ଭିତରେ ଏତେ ରହସ୍ୟ ଲୁଚି ରହିଥିଲା, ମୁଁ ବା ଜାଣିଥାନ୍ତି କେମିତି? ଆସ ଅନୁ, ସୀମିତ ସମୟ ହେଉ ପଛେ ମୁଁ ତୁମକୁ ପାଖରେ ବସେଇ ଟିକେ ମନ ଭରି ଗପିବି। ଏଇ କେଇଟା ମୁହୂର୍ତ୍ତ ପାଇଁ ଆମେ ପୁଣି ସ୍ୱାମୀ ସ୍ତ୍ରୀ ହେଇଯିବା।
କେମିତି? ତମେ ବା ସେ ସମ୍ପର୍କ ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛ, ମୁଁ ସେ ଲକ୍ଷ୍ମଣ ରେଖାକୁ ଡେଇଁ ତମ ସହିତ କେମିତି ସଂସାର କରିବି?
ମୁଁ ସେ ଲକ୍ଷ୍ମଣ ରେଖା ନିଭେଇ ଦେବି, ପୁଣି ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ଆସ ଅନୁ, ମୁଁ ସେ ଲକ୍ଷ୍ମଣ ରେଖା ନିଭେଇ ଦେବି।
ମୁଁ ତ ବାସି ଫୁଲ ହେଇସାରିଛି, ନା ଠାକୁରଙ୍କ ସେବାରେ ଲାଗିପାରିବି।
ମୁଁ ନିଜେ ହାତ ବଢେଇ ତମକୁ ମୋ ପାଖକୁ ଟାଣି ଆଣିବି। ଆମେ ପୁଣି ଆମ ଅତୀତକୁ ଫେରିଯିବା।
ଏତେ ସପନକୁ ରାତି କାହିଁ ଦୁଷ୍ମନ୍ତ? ଦୁଷ୍ମନ୍ତ ଆଉ ଅନୁସୟା କାହାଣୀର ଯବନିକା ଏଇଠି ପଡ଼ିବ।
ମନା କରନି ଅନୁ। ମୁଁ ବିଷ ପିଇ ଦେଇଛି ଅନୁ। ଆଉ କିଛି ସମୟ ପରେ ମୋ ଜୀବନ ଦୀପଟା ଲିଭିଯିବ ଅନୁ।
ମୁଁ ବି ବିଷ ପିଇ ଦେଇଛି ଦୁଷ୍ମନ୍ତ।
ନାଇଁ।
ସରିଗଲା ଦୁଷ୍ମନ ଅନୁର କାହାଣୀଟା ସରିଗଲା।
ଏ ଦୁଇଟି ବିପଥଗାମୀ ଆତ୍ମା ଆଜି ଗୋଟିଏ ଜାଗାରେ ସମାଧି ପାଇଗଲେ ବାବା। ଇଏ ହେଉଛି ଦୁନିଆ ରଙ୍ଗମଞ୍ଚରେ, ଇଏ ହେଉଛି ଭାଗ୍ୟର ବିଡ଼ମ୍ବନା। ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ଦିନେ ନା ଦିନେ ସମସ୍ତେ ଅଭିନୟ ସାରି ବାହୁଡ଼ି ଯିବା। ଚାଲନ୍ତୁ, ଦି ଜଣଙ୍କର ଶବ ସତ୍କାର ବ୍ୟବସ୍ଥା କରିବା।
ମଣିଷ ଜୀବନ ଶଗଡ଼